ରଜ ଅବସରରେ ଆଜି ସନ୍ଧ୍ୟାରେ ରିଲିଜ୍ ହେବ ଓଡ଼ିଆ ଟେଲିଫିଲ୍ମ ମୂଷା ମୋର ରଜନୀକାନ୍ତ। ଆଜି ସନ୍ଧ୍ୟା 6:30ରେ ଉଭୟ ତରଙ୍ଗ ଚ୍ୟାନେଲ ଓ ତରଙ୍ଗ ପ୍ଲସ୍ରେ ପ୍ରସାରିତ ହେବ ଓଡ଼ିଆ ଟେଲିଫିଲ୍ମ ମୂଷା ମୋର ରଜନୀକାନ୍ତ। ଚଳଚ୍ଚିତ୍ର ପ୍ରେମୀ ଘରେ ବସି ଏହି ଫିଲ୍ମର ମଜା ନେଇପାରିବେ। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଅଭିନେତା ଅଭିଜିତ ଓ କରଣ। ନାୟିକା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଲିପିକା ସେନାପତି। ଏକ ମୂଷାର କାହାଣୀ ଉପରେ ଫିଲ୍ମ ଆଧାରିତ। ଏହି ଟେଲିଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ଫିଲ୍ମରେ ଗ୍ରାଫିକ୍ସ ଓ ଆନିମେସନ ଉପରେ ଗୁରୁତ୍ୱ ଦିଆଯାଇଛି। ସେପରି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ଆକ୍ସନ, ଡ୍ରାମା, ରୋମାନ୍ସ ଓ କମେଡି ବି ରହିଛି ଫିଲ୍ମରେ।
ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଆମ ସହିତ ଅଛନ୍ତି ମୂଷା ମୋର ରଜନୀକାନ୍ତର ଅଭିନେତ୍ରୀ ଲିପିକା ସେନାପତି ଏବଂ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଏବଂ ଦୀପ୍ତିରେଖାଙ୍କ ବିଷୟରେ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏକ ରଜରେ ଏକ ଗୀତ ମଧ୍ୟ ଦୀପ୍ତିରେଖା ଗାଇଛନ୍ତି ଏବଂ ସେ ଗୀତ ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ସେ ଶୁଣେଇବେ। ତ ପ୍ରଥମେ ଲିପିକାଙ୍କ ପାଖକୁ ଆସିବା ପାଇଁ ଯିବି। ଲିପିକା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ସାମିଲ ହୋଇଥିବାରୁ ଏବଂ ହାପି ରଜ। ଦୀପ୍ତିରେଖା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ। ହାପି ରଜ ଏବଂ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ। ଦୀପ୍ତିରେଖା, ସେ ରଜ ଗୀତରୁ ହିଁ ଆରମ୍ଭ କରିବା, ଯେହେତୁ ରଜର ମାହୋଲ ରହିଛି, ପହିଲି ରଜ, ତେଣୁ ମୁଁ ଚାହିଁବି ଯେ ଆପଣ ରଜ ଗୀତରୁ ହିଁ ଆରମ୍ଭ କରନ୍ତୁ।
ହଁ, ରଜ ଗୀତ ବିଷୟରେ ମୁଁ ଟିକେ କହିଦେବି ଗାଇବା ପୂର୍ବରୁ, ଯେଉଁଟାକି ଆମର ତରଙ୍ଗ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ, ଅନ୍ତରାର ମୋର ଡୁଏଟ୍ରେ ଗାଇଛୁ, ଯେଉଁ ଗୀତକୁ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଅଭିଜିତ ମଜୁମଦାର ସାର୍। ବହୁତ ସୁନ୍ଦର ହେଇଛି, ପୁରା ଡାନ୍ସ ପାଟର୍ନର ଗୀତ ହେଇଛି। ତ ସେଇ ଗୀତ ତାର ଯେମିତି ନର୍ମାଲ ଆଜ୍ ୟୁଜୁଆଲ୍ ପୁରା ଗୋଟେ ରକ୍ ଟାଇପ୍ର ହେଇଛି, ବଟ୍ ତାର ଯେଉଁଟାକି ଲୋକମାନେ ଜାଣିଛନ୍ତି ଯେଉଁ ଲାଇନ୍କୁ, ମୁଁ ସେଇ ଲାଇନ୍ରୁ ଦିପଦ ଗାଇ ଦେଉଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବହୁତ ସୁନ୍ଦର ଗୀତଟି ଏବଂ ମୁଁ ନିଶ୍ଚୟ ସେ ଗୀତ ଶୁଣିବି ଏବଂ ଦର୍ଶକଙ୍କୁ ମଧ୍ୟ ମୁଁ କହିବି ଯେ ସେ ଗୀତ ନିଶ୍ଚିତ ଭାବରେ ଶୁଣିବେ। ଆଜି ରଜ ମାହୋଲରେ ଯେହେତୁ ବାହାରେ ବୁଲାବୁଲି ନାହିଁ, ଆମେ କରୋନା କଟକଣା ଭିତରେ ରହିଛେ, ସଟ୍ଡାଉନ୍ ଭିତରେ ରହିଛେ, ତେଣୁ ଘରେ ରହି ଆମେ ସେଲିବ୍ରେଟ୍ କରିବା, ଗୀତ ଶୁଣିବା। ଲିପିକା, ଇଏ ଫିଲ୍ମ ଆକ୍ଚୁଆଲି ରଜରେ ଯେହେତୁ ରିଲିଜ୍ ହେଉଛି ଏବଂ ଆଜି ତ ଦର୍ଶକ ଦେଖିବା ପାଇଁ ପାଇବେ ଏହାକୁ ତରଙ୍ଗରେ ଏବଂ ତରଙ୍ଗ ପ୍ଲସ୍ରେ, ଆପଣ କେତେ ଏକ୍ସାଇଟେଡ୍? କାହିଁକିନା ରଜ ବଜାରରେ ଇଏ ବୋଧେ ଆପଣଙ୍କର ପ୍ରଥମ ଫିଲ୍ମ, ଯଦିଓ କରୋନା କଟକଣା ରହିଛି, କିନ୍ତୁ ଫିଲ୍ମ ତ କରିଛନ୍ତି ଆପଣ।
ୱେଲ୍, ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି। ଲାଇକ୍ ଲାଷ୍ଟ 7 ଡେଜ୍ ହେଲା ମୁଁ ରାତିରେ ଠିକ୍ ସେ ଶୋଇ ବି ପାରୁନି କି ଫିଲ୍ମ କେବେ
ଏତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ?
କେତେ ଜଲ୍ଦି ରିଲିଜ୍ ହେବ ଆଣ୍ଡ ଅଡ଼ିଏନ୍ସଙ୍କର ରିଭ୍ୟୁ କ'ଣ ରହିବ ଫିଲ୍ମ ଉପରେ, because ବହୁତ ଦିନ ପରେ ଆକ୍ଚୁଆଲି ସଞ୍ଜୟ ସାର୍ ଏମିତି ଗୋଟେ ନୂଆ କନସେପ୍ଟକୁ ନେଇକି ଆସିଛନ୍ତି। ସଞ୍ଜୟ ସାର୍ ସମସ୍ତେ ଜାଣିଛନ୍ତି କି ସବୁବେଳେ ଏମିତି କିଛି ତାଙ୍କର ଏକ୍ସପେରିମେଣ୍ଟ କରିଚାଲନ୍ତି, ଯେମିତିକି ରାକ୍ଷୀ ବାନ୍ଧିଲେ ମୁଁ ରଖିବୁ ମନରେ କଟା ହାତ, ତାପରେ ଆମର ରହିଛି ରହିବି ତୋରି ପାଇଁରେ କଙ୍କଡ଼ା ବିଛା, ଏମିତି ସବୁବେଳେ ସେ ଏକ୍ସପେରିମେଣ୍ଟ କରନ୍ତି। ଆଣ୍ଡ ଏଇଥର ସେ ମୂଷା ସହିତ ଏକ୍ସପେରିମେଣ୍ଟ କରିଛନ୍ତି, that two ଫିଲ୍ମର ହିରୋଇନ୍ ଭାବରେ ମୋତେ ଚାନ୍ସ ଦେଇଛନ୍ତି, ତ ସେଥିପାଇଁ ମୁଁ ବହୁତ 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 ଏକ୍ସାଇଟେଡ୍ ଅଛି।
ଓକେ, ଆପଣଙ୍କ ଏକ୍ସାଇଟମେଣ୍ଟ ଆପଣଙ୍କ ମୁହଁରୁ ହିଁ ଜଣାପଡ଼ୁଛି। ଏ ଫିଲ୍ମରେ ମୂଷା ସହିତ ଆପଣ ଅଭିନୟ କରିଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି, ମୂଷା ସହିତ ଅଭିନୟ କଷ୍ଟକର ଥିଲା ନା ଇଜି ଥିଲା? କେମିତି ଏକ୍ସପିରିଏନ୍ସ କେମିତି?
ୱେଲ୍, ବହୁତ ହି ଟଫ୍ ଥିଲା, because ସାମ୍ନାରେ ଜଣେ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ଥିବ, ତା ସହିତ କାମ କରିବା is quite easy, but ସାମ୍ନାରେ କିଛି ନଥିବ, ତୁମକୁ ଖାଲି ଜାଗାକୁ ହିଁ ଦେଖିକି ନିଜର ଲଭ୍, ଆଖି ଆଫେକ୍ସନ୍ ସବୁ ଶୋ କରିବାର ଅଛି। ତ it was very tough.
Diptirekha, ରଜକୁ ଆପଣ କେମିତି ସବୁ ବର୍ଷ ସେଲିବ୍ରେଟ୍ କରନ୍ତି ଏବଂ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି ଲାଗୁଛି?
ରଜ ସେଲିବ୍ରେସନ୍ ମୁଁ ସେତେ ମାତ୍ରାରେ ଯାଇକି, ଆମେ ତ କାହିଁକିନା ପବ୍ଲିକ୍ ପ୍ଲେସ୍କୁ ଆମେ ଯାଇପାରୁନା, ଯାହା ଘର ଭିତରେ ରହିକି ସେଲିବ୍ରେଟ୍ କରିବାକୁ ପଡ଼େ। ଘରେ ଯାହା ପିଠା ହୁଏ ଖାଉ, ଆଉ କିଛି ଗେଷ୍ଟ ମାନେ ଘରକୁ ଆସନ୍ତି, ସେମିତି ହିଁ ମୁଁ ସେଲିବ୍ରେଟ୍ କରେ ମୋ ରଜକୁ। ସେମିତି ଧୁମଧଡ଼ାକା ଭାବରେ ବାହାରକୁ ଯାଇକି ସେମିତି କିଛି ସେଲିବ୍ରେଟ୍ ମୁଁ କରିପାରେନି। ଆଉ ସ୍ପେସିଫିକ୍ ଯଦି ଏଇ ବର୍ଷ କଥା କହିବି, ତାହେଲେ ଏ ବର୍ଷ ତ ମାନେ କରୋନାର ଏତେ ଜୋରେ ଇଫେକ୍ଟଟା ଏବେ ବି ଚାଲିଛି କଣ୍ଟିନ୍ୟୁ, ଧୀରେ ଧୀରେ ବଢ଼ୁଛି ବରଂ କମିନି। ତେଣୁ ଏ ବର୍ଷ ମୁଁ ସମସ୍ତଙ୍କୁ ବି କହିବି, ସେତେ ମାତ୍ରାରେ ତ ବାହାରକୁ ବି ଯାଇ ବି ପାରିବେନି, କାହିଁକିନା ପୁରା ଲକଡାଉନ୍ ସଟଡାଉନରେ ଅଛି ପୁରା ମାହୋଲ।
ତେଣୁ ଯାହା ବି ଘରେ ରହିକି ସମସ୍ତେ ଏନ୍ଜୟ କରିପାରିବେ, ପିଠା ଖାଇପାରିବେ କି ଗେଷ୍ଟ ମାନେ ବି କିଛି ଆସିକି ଯାହା ମାନେ ନର୍ମାଲ ଘରେ ରହିକି ଯେତିକି ଏନ୍ଜୟମେଣ୍ଟ ନିଜେ କରିପାରିବେ କରିପାରିବେ, ବଟ୍ ବାହାରକୁ ଯାଇକି ଯେମିତି ହେବା କଥା ସେମିତି ହେଇପାରିବନି। ବଟ୍ ଏଇ କରୋନା ପଳେଇଲା ପରେ ପୁଣି ନେକ୍ସଟ ଇୟରକୁ ସବୁ ଠିକ୍ ହେଇଯିବ।
ନିଶ୍ଚିତ ଭାବରେ ପ୍ରତିବର୍ଷ ରଜ ଆସିବ, କିନ୍ତୁ ଜୀବନ ଯଦି ଥରେ ଯାଏ ତାହେଲେ ଆଉ ଆସିବନି। ସେଥିପାଇଁ ଆମକୁ ଏ କଟକଣା ଭିତରେ ନିଶ୍ଚିତ ଭାବରେ ରହିବା ପାଇଁ ପଡ଼ିବ ଏବଂ କଟକଣାକୁ ଆମକୁ ମାନିବା ପାଇଁ ପଡ଼ିବ, ଯେହେତୁ ସଟ୍ଡାଉନ୍ ରହିଛି। ତେଣୁ ଆପଣ ଯେମିତି କହିଲେ କି ଘରେ ବସିକି ଆପଣ ସେଲିବ୍ରେଟ୍ କରନ୍ତୁ ଏବଂ ଆଉ ଗୋଟେ ଗୀତ ମଧ୍ୟ ଆମେ ଆପଣଙ୍କ ଠାରୁ ଶୁଣିବୁ, ଦୀପ୍ତିରେଖା।
ମୋର ଗୋଟେ ରିସେଣ୍ଟ ୟୁଟ୍ୟୁବରେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ଥିଲା। ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ ବେହୋସ, ମନ ଚାହେଁ ପ୍ରେମ ସ୍ପର୍ଶ, ଏ କି ବୟସର ଦୋଷ, ଏତେ ଖାସ୍ ଲାଗ କାହିଁକି ହୋ, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି, ମୋ ହୃଦୟ ବଦଳରେ ତମ ହୃଦୟ ଦବ କି।
ନିଶ୍ଚିତ ଭାବରେ ଦର୍ଶକମାନେ ଆପଣଙ୍କୁ ହୃଦୟ ଦେଇସାରିଛନ୍ତି ଏବଂ ଆପଣଙ୍କୁ ଅନେକ ଭଲ ମଧ୍ୟ ପାଉଛନ୍ତି।